ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ତ ରେଡ଼ି ହେଇଗଲିଣି ଏବେ ତଳକୁ ଯିବା ପାଇଁ। ଚାଲନ୍ତୁ ଯିବା ତଳକୁ, ପୂଜାପୂଜି କରିବା। ଆଜିର ଦିନରେ କ'ଣ ହେଉଛି ଦେଖିବା ପାଇଁ ମୋ ସହିତ ପୁରା ଲାଷ୍ଟ ଯାଏଁ ରହିବେ। ଚାଲନ୍ତୁ ଯିବା। ଏଇଠି ସାଙ୍ଗମାନେ, ମୋର ପୂଜା ତ ସରିଗଲା ଆଜିର। ଦେଖନ୍ତୁ, ଠାକୁର ପୂଜା ସବୁଠାରୁ ଗୋଟେ ଏତେ ପବିତ୍ର ଜିନିଷ ଯେ ମାନେ ଯେତେ ଦୁଃଖରେ ଥାଅ ବି ମନ ଖୁସି ହେଇଯାଏ ଠାକୁରଙ୍କୁ ଦେଖିଲେ ଆଖି ଆଗରେ। ଆଉ ତାଙ୍କୁ ଏମିତି ସଜେଇ ଦେଲେ, ତାଙ୍କ ସେବା କଲେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଆଉ ଆପଣମାନଙ୍କୁ ମୋ ପୂଜା କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଠାକୁରଙ୍କୁ ଗୋଟେ ଭକ୍ତିର ସହିତ ନମସ୍କାର କରନ୍ତୁ। ଆଉ ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା। ଏଇଠି ଦେଖନ୍ତୁ, ପୂଜା ସରି ମୁଁ ଟିକେ ଚାହା, ସେଉ, ବିସ୍କିଟ୍ ଖାଉଛି। ଖାଇସାରିଲା ପରେ ଭଜା ବସେଇବି। ଯାଉଛି ଅଟାଟା ଚକୁଟି ଦିଏ, ବୋଉ କାଟୁଛନ୍ତି। କାଟିବା ଭିତରେ ମୁଁ ଚକୁଟି ଦେବି, ତାପରେ ଭଜାଟା ବସେଇବା। ଭଜା ଭାଜିଲା ବେଳେ କଥା ହେବା। ଏଠି ମୋର ଅଟା ଚକୁଟା ରେଡ଼ି। ଚାଲନ୍ତୁ ଭଜା କରିବା। ଗୁଗୁ କୁଆଡ଼େ ଗଲା? କାନା, କାନା, ଗୁଗୁଲୁ। ଚାଲନ୍ତୁ ଏବେ ଭଜା କରିବା। ସେଠି ଏଠି ଥାଉ ଏଇଟା।
ତୋ ମମି ପଇସା କାଲି ଆଣୁଛନ୍ତି, 60 ଟଙ୍କା ହେଇଛି।
ଏଠି ଭଜା ପାଇଁ ରେଡ଼ି। ଦେଖୁନା, ବୋଉ ଆଣି ସେମିତି ଥୋଇଦେଲେ, ପାଣି ନିଗିରି ପଡ଼ିଲାଣି। ସେ ଯୋଉ ଏଥିରେ ଗୋଟେ ଜାଗାରେ ନଥୋଇକି।
ଏଇଠି ଛାଇରେ ଥୋଇ ଦେଇଥିଲେ, ନିକି ଯାଇଥିଲେ ନେଇଥିଲେ କଣ?
ଏଇଠି ଗୋଟେ କଂସା ଫଂସାରେ ବି ଥୋଇ ଦେଇଥିଲେ ହେଇଥାନ୍ତା ଯେ, ସେ ସେମ୍ ଥୋଇଦେଲେ ଯେ ନିଗିରି ଗଲା ତଳକୁ। ଚାଲନ୍ତୁ ଭଜା କରିବା। ଏଠି ଦେଖନ୍ତୁ, ମୋର ଚୁଲି ଲାଗିଗଲା ଅଲରେଡ଼ି। ତେଲ ଆଉ ଲଙ୍କା ପକାଇ ସାରିଲିଣି ଆଉ ସବୁ ଜିନିଷ ରେଡ଼ି ଭଜା ପାଇଁ। ଭଜା କରିବି ଏବେ। ଆଉ ଚୁଲିରେ ତ ରାନ୍ଧିଦେବ, ସାଙ୍ଗେ ସାଙ୍ଗେ ହେଇଯିବ ବହୁତ ଜଲ୍ଦିରେ ଗ୍ୟାସ୍ ଅପେକ୍ଷା। ସେଥିପାଇଁ ଭଲ ଲାଗେ ଚୁଲିରେ କରିବା। ଖାଲି ଜାଳ ଥିବ, ସାଙ୍ଗେ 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 ରୋଷେଇ ହେଇଯିବ। ଏତିକି ଜଲ୍ଦି ନା, ମାନେ ଗ୍ୟାସ୍ରେ ନା ଏତିକି ସାଙ୍ଗେ ସାଙ୍ଗେ ନା ପିଆଜଟା ଜାରି ହେବାକୁ। ଦେଖନ୍ତୁ, ଏଠି ମୁଁ ପକେଇଲି, ସାଙ୍ଗେ ସାଙ୍ଗେ ଜାରି ହେଇଗଲାଣି। କିନ୍ତୁ ଗ୍ୟାସ୍ରେ ହେଇଥିଲେ। ମୁଁ ଭିଡ଼ିଓ କରୁଛି, କଥା ଦାଦାଙ୍କ ଫୋନ୍ ଆସିଲା ଆଉ ସେଥିପାଇଁ ସାଙ୍ଗେ ସାଙ୍ଗେ ଦେଲି। ଆଉ ତାପରେ ଏବେ ଅଳ୍ପ ସମୟରେ ହେଇଯିବ ରୁଟି ହେବ। ପୁଣି ମାଛ ବୋଧେ ଆଣିବେ ଦାଦା, ସେଥିପାଇଁ ଫୋନ୍ କରିଥିଲେ। ଆଉ ମାଛ ପୁଣି ଭଜାଭୁଜି ହେବ, ଖାଇବି। ଆଉ ଚାଲନ୍ତୁ ଭଜାଟା ବସେଇ ବନେଇଦେବା। ସବୁ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ଭଜାଟା ହେଇସାରିଲା ପରେ। ଚୁଲି ଜାଳ ଦେଖନ୍ତୁ କେତେ ଜୋରରେ ଜଳୁଛି। ହେଇସାରେ କଥା। ଭଜା କମ୍ପ୍ଲିଟ୍। ଗୁଗୁ କୁଆଡ଼େ ଯାଇଛି? ଭଲ କି ପ୍ରଭୁ ପାଠ ଦିଅ, ବୁଦ୍ଧି। ଆଉ ଟିକେ ନମ କର। ହଁ, ହାତ ଯୋଡ଼।
ଆଣ୍ଟି ଠିଆ ହେଇକି ଡାକୁଲା, ଯୋଉ ସୋରିଷ ତେଲ ନବ ଆଉ ମସଲା ମସଲି ସବୁ ନବ, 100 ଟଙ୍କା ନେଇକି ଆଇ
ଯାଉଛି। ଧନ, ନମ କରିଦିଅ ଆଉ ଥରେ, ପଳେଇବି। ନମ
ଘଣ୍ଟି ବଜେଇ ଦିଅ ଧନ, ଟିକେ ଘଣ୍ଟି, ଧନ ଟିକେ।
ରାଜା ଶ୍ରୀ କୃଷ୍ଣ ହରେ କୃଷ୍ଣ ଝିଅକୁ ମାଇଆ ତାକୁ।
ଗୁଗୁ ଟିକେ କଣ ଆଣ୍ଟି ଦେଇଦେବ। ଯାଅ, ମୁଁ ଏଇଠି ଅଛି। ଥୋଇଦିଅ, ଆଉ ଟିକେ ଘଣ୍ଟି ବଜେଇ ଦିଅ, ଚାଲ ଯିବା। ଧନ, କଥା ମାନ। ସାଙ୍ଗମାନେ ଦେଖନ୍ତୁ, ମୋ ଧନ ବହି ପଢୁଛି।
ମାନଙ୍କୁ ତାକୁ ମାଇଜେ ବାମୁଣ ନନା ଅଗୁର କରିବେ ମାଣି ନାନୀ।
ଘଣ୍ଟି ବଜେଇ ଦେଉଛି, ବହି ପଢ଼ୁଛି। ହଉ, ଥାଉ ଥାଉ ଧନ, ନମ କରିଦିଅ। ହାତ କ'ଣ ହେଇଯିବ, ଥାଉ, ନମ କରିଦେଇ ଆସ, କାଲି କରିବ। ଆଉ ନମ କରିଦିଅ।
ହରେ ହରେ କୃଷ୍ଣ ନିରାନି ନାରେ ହରେ।
ଥାଉ, ସେଇଟା ଆଣେ, ସେଇଟା ଆଣେ, ଚାଲେ ନମ କରିଦେ। ସେଇଟା ଥୋଇଦେ, ବହି ଥୋଇଦେ। ହଁ, ନମ କରି ଥୋଇଦେ। ଏ ଜେଜୁ ଆଇଲେ ଲୋ, ଜେଜୁ ଆଇଲେ, I, ନମ କରିଦେ, ଥୋଇଦେ। ହୁଁ, ନମ କରିଦେ, ମୁଣ୍ଡ ଛୁଇଁକି ଜୁହାର ହେଇଯା। ସେଠି ସେପଟେ ଠାକୁରଙ୍କୁ ସେପଟେ। ହଁ, ନମ କରୁନୁ ଏମିତି। ହଁ, ନାଇଁ ନାଇଁ ନାଇଁ, ସେଠି ନୁହଁ।
ବହି ବାଦେ ବୋଲଛି।
ହଁ, ଚାଲ। ଚାଲ, ହଁ ଚାଲ। ପୁପୁନ ନାହାନ୍ତି, ଚାଲ। ସେଠି ବୋଳନି ଧନ। କୋଉ ତାର କହିଲ?
ଖାଇବି ତୁମେ କୋଉଠି ମାଗିଲେ।
ଶୁଣୁ, ପାନିଆ ଧରି, ହଁ, ଏଇ ପାନିଆ ଧରି ଗପ କହିଦେ। କହ, ହାଏ, ହ୍ୟାଲୋ, ନମସ୍ତେ। ଏଠି ମୋର ଖାଇବା ରୁଟି, ଭଜା, ଟିକେ ଗୁଡ଼, କାକୁଡ଼ି। ଖରା ପ୍ରବଳ ଅଛି, ଖାଇଦେବା ଜଲ୍ଦି। ଏଇଠି ଆମର ଭାତ ଏବେ ମାନେ ବସିବ, ପାଣି ଫୁଟିଲାଣି, ଯାଉଛି ଚାଉଳ ପକେଇବି। ବାକି ତରକାରୀ ହେଇଗଲାଣି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଟିକେ ପାଣି ଫୁଟୁ, ଚାଉଳ ଧୁଆ ହେଇକି ଏଠି ଅଛି। ଆଉ ଏ ଆଳୁଟା ପୋଡ଼ିବି, ସାନ ବୋଉ ଖାଇବେ। ଦେଖନ୍ତୁ, ରୋଷେଇ ଆମର ସରିକି ତରକାରୀ ସବୁ କ୍ଲିନ୍ ହେଇଗଲାଣି ପୁରା। ଏ ଜାଗାଟା ଖାଲି ଭାତ ବସିବ। ଆଉ ଲୁଗା ବି ମୁଁ ସବୁ ତୋଳି ନେଇଯାଇଛି, ଖାଲି କମ୍ବଳ ଗୁଡ଼ା ଶୁଖିଛି, ଖରା ଦିଆ ହେଇକି ରହିବ ଏଗୁଡ଼ା, କାହିଁକିନା ଆଉ ତ ଶୀତ ନାହିଁ। ଆହୁରି ଗୋଟେ କମ୍ବଳ ଧୁଆ ହେଇନି। ଆଉ ତରକାରୀ ବି ହେଇଯାଇଛି, ଦେଖାଉଛି ଆପଣମାନଙ୍କୁ। ଆମ ଘର ପୁରା ସବୁ ପୁରା କ୍ଲିନ୍ କରିସାରିଲିଣି। ଆହା, ତାତିଛି ଲୋ ମା। ୱାଓ, this is ମାଛ ତରକାରୀ। କିନ୍ତୁ ଆଜି ମୁଁ ଖାଇବିନି, ଆଜି ସଣ୍ଡେ। ବଢ଼ିଆ ପୁରା ଗ୍ରେଭି ଗ୍ରେଭି ଟାଇପ୍ର ଝୋଳଟା, ବେଶୀ ଝୋଳ ନାହିଁ କି କମ୍ ନାହିଁ। ସିଏ ବି ଆଉ ଟିକେ ଖାଏ, ମାନେ ନୂଆ ଆଳୁ ନା, ଝୋଳ ଆହୁରି ଟାଣି ନେବ, ଆହୁରି ଟିକେ ଇଏ ହେଇଯିବ। ମାଛ ତରକାରୀ କିନ୍ତୁ ଆଜି ମୋ ଭାଗ୍ୟରେ ନାହିଁ, ମୋର ସାଧା। ଆଉ ଏଇଠି ଦେଖନ୍ତୁ ଭଜା ମାଛ ଏତିକ। ମୁଁ ଖାଇଥିଲି ପଖାଳ, ନିହାତି ଆଜି ଖାଇଥାନ୍ତି ପଖାଳରେ 2 ଖଣ୍ଡ ଖାଇଥାନ୍ତି। ପେଟି ମାଛ ସବୁ ଆମ ପୁପୁନୁ, ଆମ ମାଆଙ୍କର ଖଣ୍ଡେ, ପୁପୁନୁଙ୍କର ଖଣ୍ଡେ, ମୋ ଗୁଗୁର ଖଣ୍ଡେ, 3 ଖଣ୍ଡ ପେଟି ମାଛ ଅଛି, 2 ପିସ୍ ମାଛ ଅଛି, ଟିକେ ଖାଇବେ। ଆଉ ବାକି ବାସନ ଫାସନ ଯାହା ପଡ଼ି। ଏଠି କାକୁଡ଼ି, ଆମ ବିଲ କାକୁଡ଼ି। ଏଇଟା ଆଜି ମୋ ଭାଗ୍ୟରେ, କାହିଁକିନା ମୁଁ ଆଇଁଷ ଖାଇବିନି ଖାଇବି। ଏଇଟା ଯେଉଁ ସକାଳୁ ଭଜା କରିଥିଲି, ଆଜି ମାଛ ହେଲା ବୋଲି ଆଉ ଦାଦା ହେରିକା ଭଜା ଖାଇଲେନି। ଏତେ ଆହୁରି ଭଜା ଅଛି, ମୁଁ ଖାଇବି ଆଉ ଯିଏ ଖାଇବେ। ଆଉ ପାଣିଟା ଏଠି ଫୁଟିଗଲାଣି ବୋଧେ।
ଯେଉଁ ନଡ଼ିଆ, ଯେଉଁ ଛୋଟ ଛୋଟ ନଡ଼ିଆ ଏମିତି ଯେଉଁ ଫାଟିଥାଏ, ଏଇଗୁଡ଼ା ଦେଇଦେବେ ଆଉ ବଢ଼ିଆ ଜଳିବ। ଦେଖନ୍ତୁ, ଏମିତିଆ ନଡ଼ିଆ ଚୁଲି ଲିଭିବାର ନାହିଁ, ସେମିତି ଜଳୁଥିବ। ଭାତ ବସିଲା, ଏବେ କିଛି ସମୟ ଆମେ ବସିପାରିବା, ଆଉ କିଛି କାମ ନାହିଁ, ସବୁ କାମ। ଆଉ ମା ତ ଆମର ଏବେ ଗାଧଉଛନ୍ତି, ଗୁଗୁ ଶୋଇଛି। ସାନ ବୋଉ ଏବେ ଗଲେ। କାଲି ଯେଉଁ ଯାଇଥିଲା ଆମ ସେ ବାରିକୁ, ଜାଳ ଆମର ନଡ଼ିଆ ବାହୁଙ୍ଗା ବହୁତ ହଣା ହେଇକି ପଡ଼ିଛି। ସବୁ ନଡ଼ିଆର ଯାହା ସବୁ ଡଙ୍ଗି ଆଉ ଚଅଁର ସବୁ ବହୁତ କିଛି ଜାଳ ପଡ଼ିଛି, ତାକୁ ସବୁ ସାଇଜ୍ କରି ରଖିଦେବେ, ଯେତେବେଳେ ଦରକାର ହେବ ଆସିବ ସେଠୁ। ଆଉ ସେଇଥିପାଇଁ ଯାଇଛନ୍ତି ସେମାନେ। ମୁଁ ଏଠି ଘରେ। ଆଉ ମା ଗାଧେଇକି ପାଣି ଦେଇସାରିଲେ ଚଉରାରେ ମୁଁ ତାଙ୍କୁ ଖାଇବାକୁ ଦେବି। ଗୁଗୁ ଉଠିଲେ ତାଙ୍କୁ ଖାଇବା, ଗୁଗୁକୁ ବି ଖୋଇଦେବି। ସେଥିପାଇଁ ଭାତ ହେବା ଦରକାର, ଭାତଟା ହେଇଯାଉ। ଚାଲନ୍ତୁ ଟିକେ ରେଷ୍ଟ ନେବା ଗୁଗୁ ପାଖରେ।
ଆମକୁ ଅନା ନା।
ଏଇଠି ଆଜି ଆମେ ଖାଉଛୁ ପ୍ରିୟଙ୍କାର ମୋର, ଆମର ଶୁଦ୍ଧ ଶାକାହାରୀ। ଆମକୁ ଦେଖେଇ ଦେଖେଇ ଖାଉଛନ୍ତି ସାନ ବୋଉ ଆଉ ବୋଉ ଚିକେନକୁ ମାଛ।
ତାଙ୍କର ଖାଲି ଚିକେନ ମାଛ, ଆମ ଆଇଟମଟା ଦେଖୁଛୁ ନା ଦେଖୁନୁ?
ହଁ, ଆମର ତ ଦେଖଉଛି, ଆମର ସାଧାରେ ତ ଅଧିକ ଆଇଟମ।
ଅଧିକ ହେଲା ନାଲି ଧଳା ଭାତ।
ଏଠି ଘରଟା ଛାତ ପଡ଼ିବ, ରେଡି ହେଇଗଲାଣି।
ଧଳା ନାଲି ଭାତ। ସେତିକି।
ସେ ଆଉ ଖାଉନି ବା।
ଖାଇଦେବି।
ସେ ତା ମନ ପରିବର୍ତ୍ତନ କରିଦେଇଛି, ଆଉ ଖାଉନି।
ନା, ମନ ପରିବର୍ତ୍ତନ କରିଦେଇଛି, ରୁଟି ଖାଉଥିଲି 8 ଦିନ ଖଣ୍ଡେ।
ବୋଲ ମାଲ ମାଲ ଗେଲ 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 କି ଗେଲ କି ଗେଲ। ଦେଖୁନୁ ଆନି ଦିଦି କେତେ ଗେଲ ଲୋ, ଇଲୋ ଇଲୋ ସିଏ ଆନି। ଏ ଭଗବାନ, ଇଲୋ ମାଲ ମାଲ। ଆଉ ତୁ ନା ନା, ତୁ ମତେ ଗେଲ କରୁନୁ। ନା ନା, ତୁ ମତେ ଗେଲ କର। କିଏ ଇଏ? କିଏ? ଇଲୋ ମାଲ ମାଲ। ଆନି ଆଜି ଗେଲ କରି କରି ମୋ ଗାଲ ଗୁଡା କଳା କରିଦେ। କିଏ କିଏ ମାରୁଛି?
ଏଇ ଗୁଗୁଲୁ।
ଗୁଗୁଲୁ ଚିହ୍ନିଛୁ? ଇଲୋ ଭାଲୁ ହେଇ, ଏଡେ ବାଳୁଙ୍ଗା ତୁ ଧନ। ଏ ଦିଟା ଦି ଗୋଟେରେ ବା ମୁଁ କରିନି କେବେ। କହିଲା
ମତେ ଗୋଟେ କଢେଇବା।
କୁନି ନଣନ୍ଦଙ୍କର ଆଙ୍କରିଂ ଶୁଣନ୍ତୁ। ଇଏ କରୁଛନ୍ତି।
ଏଇଠି ଧ୍ୟାନ କରାହଉଛି। ଏଇଠି ଭାଉଜ କଣ କରୁଛନ୍ତି ଦେଖ। ଏଇଠି ହବ କଣ? ହେ ଦେଖ ମମି କି, ଦେଖ ମମି କି ତାଙ୍କୁ ଦେଖଉଛି। ଆଉ ଏଠି ଦେଖ ମା।
କାଲି ତମେ ସବୁ ଯିବ? କାଲି ପଞ୍ଚାୟତକୁ ଯିବ?
ଏଇ ଦେଖ ଏଇଠି ବାପା, ହେ ଦେଖ ଏଇଠି ବାପା।
ଫଟୋ ଉଠାଉଛୁ?
ଏଇଠି ମମି, ଏଇଠି ମମି। ଏଇଠି ମାମା, ଏଇଠି ମାମା। ମାମା, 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 ହଁ ମାମା। ଦେଖ ଏଇଠି ମାମା ବାସନ ଧୋଉଛନ୍ତି। ଏଇଠି ମାମା ବାସନ ଧୋଉଛନ୍ତି।
ତୁ ରିଲ୍ସ କରୁଛୁ କି?
ବାସନ ଧୋଉଛନ୍ତି।
ଝିଅ।
ଏଇଠି ବାସନ ଧୋଉଛନ୍ତି। ପାଣି ଟ୍ୟାପ୍ ଚାଲିଛି ଏଇଠି। ହବ ସେଦିନ ହବ ବୋଲି କାମ ହଉଛି। ଦେଖ ଲୋକମାନେ ହଉଛି ଦେଖ ଏଇଠି। ନା, କାହା ସାଙ୍ଗେ ନୁହେଁ ମ, ଏଇଟା ଭିଡ଼ିଓ କରୁଛି। ଲୋକମାନେ ଯାଉଛନ୍ତି।
ଓ, ଭିଡ଼ିଓ କରୁଛୁ?
ହଁ। ଏଠି ପୁପୁନୁ ଭାଇ ଯାଇଛି। ଏ ପୁପୁନୁ ଭାଇ।
ଏଠି ମୁଁ ତଳକୁ ଯିବି ବୋଲି ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା। ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଇ ସାରିଲା ପରେ କଥା ହେବା। କ'ଣ ଲିକୁ, କ'ଣ? ହଁ, କ'ଣ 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 ଲୋ? କ'ଣ ମା, କ'ଣ ଲିକୁ, କ'ଣ ସେଟା କ'ଣ? ଏ ଭଗବାନ!
ଏଠି ମୋର ରାତିର ଖାଇବା ଏଇଟା ଆଜି। ମୋତେ ଯେହେତୁ ମୋ ପେଟଟା ଭଲ ଲାଗୁନଥିଲା, ସେଥିପାଇଁ ମୁଁ ସଜ ପଖାଳ ଭାତ, ଭଜା, ଆଳୁ ଚକଟା ନେଇ ଆସିଛି ରୁମ୍କୁ ଖାଇବି ବୋଲି। ଏବେ ଯାଉଛି ଖାଇବି। ଆଉ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଆଉ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।